ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦେଢ଼ ବର୍ଷ ପରେ ଖୋଲିଲା ଐତିହାସିକ ଧର୍ମସ୍ଥଳ କର୍ତ୍ତାରପୁର କରିଡର। ମାସ ଧରି ବନ୍ଦ ରହିବା ପରେ ଖୋଲିଛି ଐତିହାସିକ ଧର୍ମସ୍ଥଳ କର୍ତ୍ତାରପୁର କରିଡର, ଯାହାକୁ ନେଇ ସାରା ପଞ୍ଜାବରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଗୁରୁ ନାନକ ସାହିବଙ୍କ ଜନ୍ମବାର୍ଷିକୀ ପୂର୍ବରୁ ଏହି ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅନ୍ୟପଟେ ପାକିସ୍ତାନ ଅଧୀନରେ ଥିବା ଏହି ଧର୍ମସ୍ଥଳୀକୁ ଦର୍ଶନ କରିବା ପାଇଁ ବୁଧବାର କେବଳ 50 ଜଣ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିଛି। ସେହିପରି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ କରୋନା RT-PCR Covid negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ପାକିସ୍ତାନ ପଞ୍ଜାବ ଗୁରୁଦାସପୁର ଜିଲ୍ଲାରେ ଥିବା ଏହି ତୀର୍ଥସ୍ଥଳୀକୁ ବୁଧବାର ଭାରତୀୟ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲି ଦିଆଯାଇଛି। ଦର୍ଶନ ପାଇଁ ଯାଇଥିବା ଶିଖ ଧର୍ମାବଲମ୍ବୀଙ୍କ ପ୍ରଥମ ବ୍ୟାଚ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ପାକିସ୍ତାନ ସରକାର। ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ସାହିବ କର୍ତ୍ତାରପୁର ସ୍ଥିତ ଏହି ପବିତ୍ର ସ୍ଥାନରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଦେଶ ସ୍ୱାଧୀନତା ହେବା ପରେ ହୋଇଥିବା ବିଭାଜନରେ ଏହି ପବିତ୍ର ପୀଠ ପାକିସ୍ତାନ ଅଧୀନକୁ ଚାଲିଯାଇଥିଲା। ତେବେ ଧର୍ମଗୁରୁ ନାନକଙ୍କ 550ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତାରପୁର କରିଡରକୁ ଉଦ୍ଘାଟନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ମାର୍ଗଦର୍ଶିକା। ଆଜି ରାତି 11ଟା ଯାଏ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବନ୍ଦ ରହିବ ଦର୍ଶନ। ଆଜି ସକାଳ 7ରୁ ରାତି 11ଟା ଯାଏଁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ। କିନ୍ତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଶ୍ରଦ୍ଧାଳୁ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ। ପଞ୍ଚୁକ ଅବସରରେ ମନ୍ଦିର ଗହଳି କରିବାର ଆଶଙ୍କା ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ପଞ୍ଚୁକ ପାଇଁ ଶ୍ରୀମନ୍ଦିରର ଭକ୍ତଙ୍କ ଭିଡ଼ ବଢ଼ାଇବାରେ ଲାଗିଛି। ଅନେକ ଭକ୍ତ ବିଳମ୍ବରେ ଆସିବାରୁ ନିରାଶ ହୋଇ ଫେରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଗତ ଅକ୍ଟୋବର 13 ଓ 27 ତାରିଖରେ ଜାରି ଏସ୍ଓପିରେ ଶ୍ରୀମନ୍ଦିର ପ୍ରଶାସନ ସାମାନ୍ୟ ସଂଶୋଧନ କରିଛି। ଜାରି ଏସ୍ଓପି ଅନୁଯାୟୀ ନଭେମ୍ବର 17 ଓ 18 ତାରିଖରେ ସକାଳ 7ରୁ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁ ଆଜି ବି ରାତି 11ଟା ଯାଏଁ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନଭେମ୍ବର 19 କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖାଯାଇଛି। ଏହାପରେ ଅର୍ଥାତ୍ ନଭେମ୍ବର 20ରୁ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ। ପୂର୍ବଭଳି ଭକ୍ତମାନେ ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ପାଇବେ। ଦେଖିବା ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ଭିଡ଼ିଓ କନଫରେନ୍ସିଂ ଜରିଆରେ କେନ୍ଦୁଝରବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4,19,000 ଲୋକ ପାଇବେ smart health card. Smart health card ଯୋଗୁଁ ରାଜ୍ୟର 3 କୋଟି ଲୋକ ଉପକୃତ ହେବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲା, ହାଇକୋର୍ଟରେ ରୁଜୁ ହେଲା ଆଉ ଏକ ମିସ୍ କେସ୍। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ହୋଇଛି। ଭାରତ ବିକାଶ ପରିଷଦ ପକ୍ଷରୁ ଆବେଦନ କରାଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସନରାଇଜ ସ୍କୁଲକୁ ଯାଉଥିଲେ, ଅର୍ଥନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ବୋଲି ମମିତାଙ୍କ ବାପା ପୂର୍ବରୁ ଅଭିଯୋଗ ଆଣିଥିଲେ ବୋଲି ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ମୋବାଇଲ ଓ ଲାପଟପରେ ସେସବୁର ତଥ୍ୟ ରହିଥିଲା, କିନ୍ତୁ ଏହିସବୁ ସାମଗ୍ରୀକୁ ଆଜି ପର୍ଯ୍ୟନ୍ତ ରିକଭରି କରାଯାଇ ନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଲ୍ ଡିଟେଲ୍ସର ଯାଞ୍ଚ କରାଯାଇ ନାହିଁ। ବରଂ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ପୋଲିସ ଜାଣିଶୁଣି ତଦନ୍ତକୁ ବାଟ ବଣା କରୁଛନ୍ତି, ଦୋଷୀଙ୍କୁ ସୁହାଇବା ଭଳି ତଥ୍ୟ ଦେଉଛନ୍ତି। ତେଣୁ ଡିଆଇଜି ଓ ଏସ୍ସିବିଙ୍କ ବିରୋଧରେ 120 ବି ଧାରା ଲାଗୁ କରିବାକୁ ନିବେଦନ କରିଛନ୍ତି। ଏସ୍ସିବି ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ କୋର୍ଟରେ ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରି ସୁପ୍ରିମକୋର୍ଟ ଯାଇଥିବା 6 ଜଣ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବା ସହ ଏହି ରାୟ ଶୁଣାଇଛନ୍ତି କୋର୍ଟ। ବିଚାରପତି ଏମ୍ ଖାନୱିଲକର ଓ ସିଟି ରବିକୁମାର କହିଛନ୍ତି, ସିବିଏସ୍ଇ ଟର୍ମ 1 ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇଯାଇଛି। ସେହିପରି ଆଇସିଏସ୍ଇ ନଭେମ୍ବର 22ରୁ ଆରମ୍ଭ ହେବ। ତେଣୁ ଅନଲାଇନରେ ପରୀକ୍ଷା କରିବା ଆଉ ସମ୍ଭବ ନୁହେଁ। ତେଣୁ ଏଥିରେ ହସ୍ତକ୍ଷେପ କରିବା ଆଉ ଠିକ୍ ହେବ ନାହିଁ। ତେବେ କର୍ତ୍ତୃପକ୍ଷ କରୋନା ମାର୍ଗଦର୍ଶିକାକୁ ପାଳନ କରି ପରୀକ୍ଷାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଖଣ୍ଡପୀଠ।
ସିବିଏସ୍ଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟଙ୍କୁ ସୂଚନା ଦେଇ କହିଥିଲେ, କୋଭିଡକୁ ଦୃଷ୍ଟି ରଖି 6500ରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା 15,000କୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚୀନର ପତିଆରା, ଭାରତ ତାଇୱାନ ପରେ ଏବେ ଭୁଟାନ ଉପରେ ଆଖି। ସୁପର ପାୱାର ହେବାକୁ ଚାହୁଁଛି ଡ୍ରାଗନ, ଏଥିପାଇଁ ପ୍ରୟୋଗ କରୁଛି ନିଜର ବିସ୍ତାରବାଦ ଷଡ଼ଯନ୍ତ୍ର। ତାଇୱାନକୁ ନାଲି ଆଖି ଦେଖାଇବା ଓ ଭାରତ ସୀମାରେ ଆଡ୍ଡା ଜମାଇବା ପରେ ଏବେ ଭୁଟାନ ଉପରେ ଆଖି ପକାଇଛି ଚୀନ। ଏକ ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ଚୀନର ହଡ଼ପ ନୀତିର ଆଉ ଏକ ପ୍ରମାଣ ମିଳିଛି। ଏସିଆ ମହାଦେଶରେ ନିଜର ପ୍ରାଧାନ୍ୟ ବଜାୟ ରଖିଛି ଡ୍ରାଗନ। ସୂଚନା ଅନୁଯାୟୀ, ଭାରତ ସହ ସୀମା ବିବାଦ ମଧ୍ୟରେ ଡ୍ରାଗନ ପଡ଼ୋଶୀ ଭୁଟାନ ସୀମାରେ ମଧ୍ୟ ନିଜର ପତିଆରା ଜାହିର କରିଛି। ବେଆଇନ ଭାବେ ଭୁଟାନର ପ୍ରାୟ 25,000 ଏକର ଅଞ୍ଚଳକୁ କରି ଦଖଲ କରିନେଇଛି। ଆଉ ଏଠାରେ ବର୍ଷକରେ ନିର୍ମାଣ କରିସାରିଛି ଚାରୋଟି ଗାଁ। ଭୁଟାନର ଏହି ବିବାଦୀୟ ଇଲାକା ଭାରତର ଡୋକଲାମ ଇଲାକାକୁ ଲାଗିଛି, ଯାହାକୁ ନେଇ 2017ରେ ଚୀନ ଓ ଭାରତ ସେନା ମୁହାଁମୁହିଁ ହୋଇଥିଲେ। ଭାରତ ଓ ଚୀନ ମଧ୍ୟରେ ଥିବା ଏଲ୍ଏସି ନିୟନ୍ତ୍ରଣ ରେଖାକୁ ନେଇ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ମଧ୍ୟରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଡୋକଲାମ ନିକଟରେ ଥିବା ଭୁଟାନର ବିବାଦୀୟ ଅଞ୍ଚଳରେ ଚୀନ ଚାରୋଟି ନୂତନ ଗ୍ରାମ ନିର୍ମାଣ କରିଥିବା ଏକ ସାଟେଲାଇଟ୍ ଇମେଜରୁ ଭାରତ ପାଇଁ ଚିନ୍ତା ବଢ଼ିଛି। ରିପୋର୍ଟ ଅନୁଯାୟୀ, ମେ 1, 2020ରୁ ଚୀନ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ନଭେମ୍ବର 2021 ପର୍ଯ୍ୟନ୍ତ ବିବାଦୀୟ ଜମିର ଏକ ବଡ଼ ଅଂଶରେ ମନଇଚ୍ଛା ଚାରୋଟି ଗ୍ରାମ ନିର୍ମାଣ କରିସାରିଛି। ନିକଟରେ ଚୀନ ଓ ଭୁଟାନ ମଧ୍ୟରେ ସୀମା ବିବାଦକୁ ନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିବା ବେଳେ ସାଟେଲାଇଟ୍ର ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ମାସ ଶେଷକୁ ପକେଟ୍ ଖାଲି, ଶେଷ ହୋଇଯାଉଛି ଦରମାର 80%। ସର୍ଭେରୁ ଆସିଲା ଚିନ୍ତାଜନକ ତଥ୍ୟ। ମାସ ଶେଷରେ ପକେଟ୍ ଖାଲି। ବିଭିନ୍ନ ସାମଗ୍ରୀର ଦର ବଢ଼ୁଛି, ହେଲେ ଚାକିରିଆଙ୍କ ଦରମା ବଢ଼ୁନି। ଦରମାକୁ ନେଇ ଚିନ୍ତାରେ ଚାକିରିଆ। ଦରଦାମ ବଢ଼ୁଥିବାରୁ ମାସ ଶେଷ ପର୍ଯ୍ୟନ୍ତ ଦରମାରେ ଚଳିବା କଷ୍ଟକର ହୋଇପଡ଼ିଲାଣି। କନସଲ୍ଟିଂ ସଂସ୍ଥା ଇୱାଇ ରିଫାଇନ୍ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ମାସ ଶେଷ ହେବା ପୂର୍ବରୁ 80% କର୍ମଚାରୀ ଦରମା ଶେଷ ହୋଇଯାଉଛି। 34% କର୍ମଚାରୀଙ୍କ ଦରମା ମାସର ମଧ୍ୟଭାଗରେ ଶେଷ ହୋଇଯାଉଛି। ମାତ୍ର 13% ଚାକିରିଆ ମାସ ଶେଷ ପର୍ଯ୍ୟନ୍ତ ନିଜର ଦରମା ବଞ୍ଚାଇ ରଖିପାରୁଛନ୍ତି। 3010 ଜଣ ଭାରତୀୟ ଚାକିରିଆଙ୍କୁ ନେଇ ସର୍ବେକ୍ଷଣ କରାଯାଇଥିଲା। ଏଥିରୁ ମାତ୍ର 38% ଲୋକ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛନ୍ତି। 1 ଲକ୍ଷରୁ ଅଧିକ ଦରମା ପାଉଥିବା 60% ଚାକିରିଆ କହିଛନ୍ତି, ସମସ୍ତ ଖର୍ଚ୍ଚ ବହନ କରିବାକୁ ସେମାନଙ୍କ ମାସିକ ବେତନ ପର୍ଯ୍ୟାପ୍ତ ନୁହେଁ। 15,000ରୁ କମ୍ ଦରମା ପାଉଥିବା ଚାକିରିଆ ଋଣ କରିବାକୁ ବାଧ୍ୟ ହେଉଛନ୍ତି। ପ୍ରାୟ 75%ରୁ ଅଧିକ ଚାକିରିଆ ସେମାନଙ୍କ ଖର୍ଚ୍ଚ ଉଠାଇବାକୁ ସକ୍ଷମ ହେଉନାହାନ୍ତି। ଅତ୍ୟାବଶ୍ୟକ ପଡ଼ିଲେ ଋଣ କରିବାକୁ ବାଧ୍ୟ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ବେଦୀ ଜଣେ ବର, ନଅ ଜଣ କନ୍ୟାଙ୍କ ମଥାରେ ପିନ୍ଧାଇଲେ ସିନ୍ଦୁର, ଜାଣନ୍ତୁ କାହିଁକି? ବ୍ରାଜିଲ ମଡେଲ ଆର୍ଥର ଓ ଓସୋ ଫ୍ରି ଲଭ୍ ପାଳନ କରିବାକୁ ଯାଇ ସାମୂହିକ ବିବାହରେ ନଅ ଜଣ ମହିଳାଙ୍କୁ ବିବାହ କରିଛନ୍ତି। ଏହି ବାହାଘର ସାଓ ପାଓଲୋ ସହରର ଏକ କାଥୋଲିକରେ ଅନୁଷ୍ଠିତ ହୋଇଛି। ଆର୍ଥର ପ୍ରଥମେ ଲୁଆନା ନାମକ ମହିଳାଙ୍କୁ ବିବାହ କରିଥିଲେ। ହେଲେ ଲୁଆନା ଏତେ ନିଷ୍ଠୁର ଥିଲା କି ଥରେ ଆର୍ଥରକୁ କୁକୁର ଭଳି ବାନ୍ଧି ରେଳ ଷ୍ଟେସନ ନିକଟକୁ ନେଇଯାଇଥିଲା। ଏହାପରେ ଆର୍ଥର ସ୍ୱତନ୍ତ୍ର ପ୍ରେମ ଓ ଗୋଟିଏ ବିବାହକୁ ବିରୋଧ କରି ଓଷା ପାଳନ କରିଛନ୍ତି। ଏହାପରେ ସେ ନଅ ଜଣ ଅନ୍ୟ ମହିଳାଙ୍କୁ ଏକା ସାଙ୍ଗରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କହି ରଖୁଛୁ କି ଆର୍ଥର ଓ ଲୁଆନାଙ୍କ ବିବାହ ପରେ ଉଭୟ ସେମାନଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ସେତେବେଳେ ବିବାଦ ଦେଖାଦେଇଥିଲା। କେବଳ ସେତିକି ନୁହେଁ, ଆର୍ଥର ଲୁଆନା ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଭ୍ରମଣ କରିଥିଲେ। ସେମାନେ ସେମାନଙ୍କ ସେକ୍ସ ଲାଇଫ୍ ବାବଦରେ ପ୍ରଶଂସକମାନଙ୍କୁ ଟିପ୍ସ ଦେଇ ଅନେକ ଅର୍ଥ ରୋଜଗାର କରିଥିଲେ। ହେଲେ ମହାମାରୀ ବେଳେ ଏକଦା ଆର୍ଥରକୁ କୁକୁର ପୋଷାକ ପିନ୍ଧାଇ ଲୁଆନା ରେଳ ଷ୍ଟେସନକୁ ନେଇଯାଇଥିଲେ। ସେଠାରେ ଲୁଆନା ଆର୍ଥରକୁ ଅନେକ ସମୟ ଧରି ବୁଲାଇଥିଲେ। ଏନେଇ ସେମାନେ କହିଥିଲେ କି ଏଭଳି କରିବା ଦ୍ୱାରା ପରସ୍ପର ପ୍ରତି ଆକର୍ଷଣ ବୃଦ୍ଧି ପାଇଥାଏ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଉପହାର, ଅଟକି ରହିଥିବା ଭତ୍ତା ଉପରେ ବଡ଼ ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଡିସେମ୍ବରରେ ମଞ୍ଜୁରୀ ପାଇବ ହେବ ଦୀର୍ଘ ଦିନ ଧରି ଅଟକି ରହିଥିବା ମହଙ୍ଗା ଭତ୍ତା। ଏହା ସହ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାର 31%କୁ ବୃଦ୍ଧି ପାଇବ। ଜୁଲାଇ 1ରୁ ଏହା କାର୍ଯ୍ୟକାରୀ ହୋଇଛି। ଏହାର ଅର୍ଥ 4 ମାସର ଡିଏ ବକେୟା ସହିତ ଏହି ମହଙ୍ଗା ଭତ୍ତା ମିଳିବ। 18 ମାସ ଧରି ଅଟକି ରହିଥିବା ଡିଏ ବକେୟା, ମହଙ୍ଗା ଭତ୍ତା ବକେୟା ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇନଥିବା ବେଳେ ଡିସେମ୍ବରରେ ନୂଆ ବର୍ଷ ପୂର୍ବରୁ ବକେୟା ଡିଏ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରିବ ବୋଲି ଆଶା କରାଯାଉଛି। ଅର୍ଥ ମନ୍ତ୍ରାଳୟ କର୍ମଚାରୀ ଏବଂ ତାଲିମ ବିଭାଗ ଏବଂ ଖର୍ଚ୍ଚ ବିଭାଗର ଅଧିକାରୀଙ୍କ ସହ ଜେସିଏମ୍ର ବୈଠକ ଅନୁଷ୍ଠିତ ହେବ। ଏହା ଡିଏ ବକେୟା ଦେୟର ଏକକାଳୀନ ଦେୟ ବିଷୟରେ ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ କିଛି ଦିନ ପୂର୍ବରୁ ପେନ୍ସନଭୋଗୀମାନେ ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଦାବି କରିଥିଲେ। ଏନେଇ ବିଚାର କରିବାକୁ ଆଶ୍ୱାସନା ଦେଇଥିଲେ ସରକାର। କେତେ ମିଳିବ ମହଙ୍ଗା ଭତ୍ତା?
National Council of Joint Consultative Machinery ଜେସିଏମ୍ର ସଚିବ ଶିବଗୋପାଳ ମିଶ୍ରଙ୍କ କହିବା ଅନୁସାରେ ଲେଭେଲ 1 କର୍ମଚାରୀଙ୍କ ଡିଏ ବକେୟା 11,880ରୁ 37,000 ଟଙ୍କା ମଧ୍ୟରେ ରହିବ। ଡିଏ ବକେୟା ଥିବାରୁ ସ୍ତର 13 କର୍ମଚାରୀ 1,44,200ରୁ 2,18,200 ଟଙ୍କା ପାଇବେ। ମହଙ୍ଗା ଭତ୍ତା ଡିଏରେ ସୁଧାର କରାଯାଉଛି ବୋଲି ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, କେବେ ଖୋଲିବ ପ୍ରଥମରୁ ପଞ୍ଚମ? ଜାଣନ୍ତୁ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ। ଅସର ରିପୋର୍ଟ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। Annual Status of Education Report ବା ଅସର 2021 ଗତକାଲି ପ୍ରକାଶ ପାଇଥିଲା। ଦେଢ଼ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ଥିଲା। ସେଥିପାଇଁ ପିଲାଙ୍କ ପାଠପଢ଼ା ଲାଗି ଅଭିଭାବକମାନେ ଟ୍ୟୁସନ୍ ପ୍ରତି ନିର୍ଭରଶୀଳ ହେଉଥିଲେ। କିନ୍ତୁ ଏବେ ଯେଉଁ ନୂଆ ଢାଞ୍ଚାରେ ପାଠପଢ଼ା ଓ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି, ତାହା ଆଗାମୀ ଦିନରେ ସ୍କୁଲ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି କରିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏପରି ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯୋଗୁଁ ସରକାରୀ ସ୍କୁଲ ପ୍ରତି ଆଗ୍ରହୀ ବଢ଼ିଥିବା କହିଛନ୍ତି ସମୀର ଦାସ। ଏହା ସହ smart class, e library, e laboratory ଏବଂ ଭିତ୍ତିଭୂମି ଆଦି ଯୋଗୁଁ ସରକାରୀ ସ୍କୁଲରେ ନାମଲେଖା ବଢ଼ିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ସ୍ମାର୍ଟଫୋନ୍ ସଂଖ୍ୟା ବୃଦ୍ଧି ପାଇଥିଲା ବେଳେ ବି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସ୍ଥାନରେ ଟାୱାର ଓ ନେଟୱାର୍କ ନଥିବା କାରଣରୁ ପିଲାଙ୍କ ପାଖରେ ଫୋନ୍ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ବାରମ୍ବାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ରିପୋର୍ଟ ଅନୁସାରେ କରୋନା ସମୟରେ ସରକାରୀ ସ୍କୁଲରେ ନାମଲେଖା ବଢ଼ିଛି, ସ୍ମାର୍ଟଫୋନ୍ ବ୍ୟବହାର ମଧ୍ୟ ବଢ଼ି ଚାଲିଛି ଏବଂ ବର୍ଷକ ଭିତରେ 14% ଅଧିକ ପିଲା ଟ୍ୟୁସନ୍ ଯାଉଥିବା ରିପୋର୍ଟରେ ଦର୍ଶାଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି। ତେବେ ଏପର୍ଯ୍ୟନ୍ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲା ହୋଇନାହିଁ। ତେବେ ପ୍ରଥମଠାରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏପର୍ଯ୍ୟନ୍ତ ଏବେଠାରୁ କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ବର୍ଷା, ସତର୍କ ରୁହ। ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ 20ରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ପରିମାଣ ବଢ଼ିପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଗ କୋହଲା ରହିବା ଦ୍ୱାରା ରାତିର ତାପମାତ୍ରା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 3ରୁ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେଣୁ ଏହି ସମୟ ମଧ୍ୟରେ ଥଣ୍ଡା ବଢ଼ିବ ନାହିଁ ବୋଲି କେନ୍ଦ୍ର ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 40ରୁ 50 ଓ ବେଳେବେଳେ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଷ୍ଟ୍ରମାନେ ସୁନିଶ୍ଚିତ ହେବା ସହ ମନ୍ଦ ଉଦ୍ଦେଶ୍ୟରେ ନ ହେଉ ବ୍ୟବହାର। ସାରା ବିଶ୍ୱରେ ଏବେ କ୍ରିପ୍ଟୋ କରେନ୍ସି ବା ଅଦୃଶ୍ୟ ମୁଦ୍ରାର କାରବାର ବୃଦ୍ଧି ପାଇଛି। ଏହାକୁ ନେଇ ଅନେକ ସମୟରେ ବି ବିବାଦ ଦେଖାଦେଇଛି। ଏ ମୁଦ୍ରା କିଭଳି, ଏହାର କାରବାର କିଭଳି କରାଯାଏ, ତାହା ଏବେ ବି ବିଶ୍ୱର 90% ଲୋକଙ୍କ ଜ୍ଞାତସାରରେ ବାହାରେ। ହେଲେ ଏନେଇ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି କି କ୍ରିପ୍ଟୋ କରେନ୍ସି ବା ଅଦୃଶ୍ୟ ମୁଦ୍ରା ଯେଭଳି ମନ୍ଦ ଲୋକଙ୍କ ପାଖକୁ ନଯାଏ, ସେ ନେଇ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଏକତ୍ର ହୋଇ କାମ କରିବା ଉଚିତ। ଭାରତର ପ୍ରଯୁକ୍ତି ବିଦ୍ୟା ବିବର୍ତ୍ତନ ଓ ବିପ୍ଳବ ବିଷୟରେ ସିଡନୀ ଆଲୋଚନାରେ ଭାଗ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି କ୍ରିପ୍ଟୋ କରେନ୍ସି ଉପରେ ସବୁ ଗଣତାନ୍ତ୍ରିକ ରାଷ୍ଟ୍ରମାନେ ଏକତ୍ର ହୋଇ କାର୍ଯ୍ୟ କରିବା ସହ ତାହା ଯେପରି ମନ୍ଦ ଲୋକଙ୍କ ପାଖକୁ ନଯାଏ, ତାହା ଉପରେ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଏହା ମନ୍ଦ ଲୋକଙ୍କ ପାଖକୁ ଚାଲିଯାଏ, ତେବେ ବିଶ୍ୱର ଯୁବବର୍ଗଙ୍କୁ ନଷ୍ଟ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ। କହି ରଖୁଛି କି ଭାରତରେ କିଭଳି କ୍ରିପ୍ଟୋ କରେନ୍ସି କାରବାର ହୋଇପାରିବ, ସେ ସଂକ୍ରାନ୍ତରେ ଆଲୋଚନା ହେବାର ଅଳ୍ପ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଏଭଳି ସତର୍କବାଣୀ ଶୁଣାଇଛନ୍ତି। ଭାରତରେ ଏହି କ୍ରିପ୍ଟୋ କରେନ୍ସି ଅନିୟନ୍ତ୍ରିତ ବଜାରରେ ଆର୍ଥିକ ଦୁର୍ନୀତି ଓ ଆତଙ୍କୀ ସଂଗଠନକୁ ଅର୍ଥ ଯୋଗାଣର ଉତ୍ସ ପାଲଟିଯିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବିଦେଶରେ ହେଉଥିବା କ୍ରିପ୍ଟୋ କରେନ୍ସି ବିନିଯୋଗ ଉପରେ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ବିଚାର କରୁଥିବା କଥା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ପରବର୍ତ୍ତୀ ଖବର, ଅଭିନେତା ସୂର୍ୟାଙ୍କ ବାସଭବନରେ ବଢ଼ିଲା ସୁରକ୍ଷା, ଚାରିପଟେ ଜଗି ରହିଛନ୍ତି ପୋଲିସ।
ଜୟ ଭୀମ ଫିଲ୍ମକୁ ନେଇ ଦେଖାଦେଇଛି ବିବାଦ। ଅଭିନେତା ସୂର୍ଯ୍ୟାଙ୍କ ଜୟ ଭୀମ ସିନେମାକୁ ନେଇ ବିବାଦ ଥମୁନି। ଏହି ଫିଲ୍ମକୁ ନେଇ ସୂର୍ଯ୍ୟାଙ୍କୁ ପ୍ରଥମେ ଧମକ ମିଳୁଥିବା ବେଳେ ଏବେ ପିଏମ୍କେର ପଦାଧିକାରୀ ପାଲାନିସ୍ୱାମୀ ସୂର୍ଯ୍ୟାଙ୍କ ଉପରେ ଆକ୍ରମଣ କଲେ ଲକ୍ଷେ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଆଉ ଏହି ଘୋଷଣା ପରେ ସୂର୍ଯ୍ୟାଙ୍କ ଚେନ୍ନାଇ ସ୍ଥିତ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂର୍ଯ୍ୟାଙ୍କ ଘର ସାମ୍ନାରେ ପୋଲିସ ମୁତୟନ କରାଯାଇଥିବା ବେଳେ ପୁରସ୍କାର ରାଶି ଘୋଷଣା କରାଯାଇଥିବା ପାଲାନିସ୍ୱାମୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଜୟ ଭୀମ ଫିଲ୍ମକୁ ନେଇ ବନିୟାର ସମ୍ପ୍ରଦାୟ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କର ସମ୍ପ୍ରଦାୟର ଛବିକୁ ମଳିନ କରାଯାଉଥିବା ଅଭିଯୋଗ ଆଣିଛି। ଦେଖିବା ପରବର୍ତ୍ତୀ ଖବର, ସବୁ ଚାଷୀ ଏକ, ଜାରି ହେବ ଗୋଟିଏ ପରିଚୟ ପତ୍ର। ଭୂମିହୀନ, ଭାଗ ଚାଷୀ, ଜମିଥିବା ଚାଷୀ, ଉଦ୍ୟାନ କୃଷି, ଜଙ୍ଗଲ ଜମି ଉପରେ ନିର୍ଭରଶୀଳ ଚାଷୀ, ମତ୍ସ୍ୟ, ପଶୁ ସମ୍ପଦ ଚାଷୀ ଏବଂ କୃଷି ଶ୍ରମିକ ସବୁ ସମାନ। କେବଳ କଥାରେ ନୁହେଁ, ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଏକକ ପରିଚୟ ପତ୍ର ଦିଆଯିବ। ଏ ସଂକ୍ରାନ୍ତରେ କୃଷି ବିଭାଗ ପକ୍ଷରୁ କୃଷକ ଓଡ଼ିଶା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ଏଥି ଅନ୍ତର୍ଗତ ପରିବାର ନୁହେଁ, ଚାଷୀ ଭିତ୍ତିରେ ପଞ୍ଜୀକରଣ କରାଯିବ। ଏକକ ପରିଚୟ ପତ୍ର ଦ୍ୱାରା ଏଣିକି ଯୋଜନାର ଲାଭ ପାଇବା ପାଇଁ ବାରମ୍ବାର ତଥ୍ୟ ଦେବାକୁ ପଡ଼ିବ ନାହିଁ। ଯୋଗ୍ୟ ଚାଷୀମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଇପାରିବ। ଚାଷୀଙ୍କ ସମସ୍ତ ତଥ୍ୟ ଉପଲବ୍ଧ ରହିବ। ଏହି ଅନୁଯାୟୀ ଭବିଷ୍ୟତରେ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ 76 ଲକ୍ଷ କୃଷକଙ୍କ ଡାଟାବେସ୍ର ନବୀକରଣ ଲକ୍ଷ୍ୟ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ବଳକା କୃଷକ ସମ୍ପତ୍ତି ତଥ୍ୟ ସଂଗ୍ରହ କରାଯିବ। ଏହି ଅନୁଯାୟୀ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଲାଭ ମିଳିବ। କୃଷକମାନଙ୍କୁ ସେମାନଙ୍କ ସଠିକ୍ ଏବଂ ନିର୍ଭୁଲ ତଥ୍ୟ କ୍ଷେତ୍ର କର୍ମଚାରୀମାନଙ୍କୁ ଦେବାକୁ କୃଷି ବିଭାଗ ଅନୁରୋଧ କରିଛି। ଖବର, ମହାକାଶରେ ବଡ଼ ବିପଦ, ପୃଥିବୀ ଉପରେ ପଡ଼ିବ ସିଧା ପ୍ରଭାବ। ମହାକାଶରେ ସୃଷ୍ଟି ହେବାକୁ ଯାଉଛି ବଡ଼ ବିପଦ, ଯାହାର ପ୍ରଭାବ ସିଧାସଳଖ ପୃଥିବୀ ଉପରେ ପଡ଼ିବ ବୋଲି କୁହାଯାଉଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ବା ଆଇଏସ୍ଏସ୍ ଏବଂ ମହାକାଶରେ ଥିବା ସାଟେଲାଇଟ୍ ସହ ଧକ୍କା ହୋଇପାରେ ବୋଲି କୁହାଯାଉଛି। ଯାହାକି ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ବା ଆଇଏସ୍ଏସ୍ ଏବଂ ମହାକାଶରେ ଥିବା ସାଟେଲାଇଟ୍ ସହ ଧକ୍କା ହୋଇପାରେ ବର୍ଜ୍ୟବସ୍ତୁରୁ ସୃଷ୍ଟି ହୋଇଥିବା ଏକ ବିଶାଳ ଗୋଲା। ଆପଣ ଭାବୁଥିବେ, ମହାକାଶରେ ବର୍ଜ୍ୟବସ୍ତୁ ଆସିଲା କେଉଁଠୁ? ଏହା ବି ମଣିଷ ଦ୍ୱାରା ସୃଷ୍ଟି ହୋଇଛି। ବିଶ୍ୱରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଛି। ବଢ଼ୁଥିବା ପ୍ରଦୂଷଣ କାରଣରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମଣିଷଙ୍କ ଦ୍ୱାରା ଏବେ ମହାକାଶରେ ବି ପ୍ରଦୂଷଣର ମାତ୍ରା ବଢ଼ିଛି, ଯାହାକୁ ନେଇ ବଡ଼ ବିପଦ ସୃଷ୍ଟି ହୋଇଛି। ମହାକାଶରେ ଏବେ ପ୍ରାୟ 27,000ରୁ ଅଧିକ ଖଣ୍ଡ ଖଣ୍ଡ ବର୍ଜ୍ୟବସ୍ତୁ ବା ସାଟେଲାଇଟ୍ ୱେଷ୍ଟ ଘୁରି ବୁଲୁଛି। ଏହା କୌଣସି ମୁହୂର୍ତ୍ତରେ ଆଇଏସ୍ଏସ୍ ଏବଂ ସାଟେଲାଇଟ୍ରେ ଧକ୍କା ହୋଇପାରେ। ଗତ ସୋମବାର ଦିନ ଆଉ ଏକ 1500 ଖଣ୍ଡ ସାଟେଲାଇଟ୍ ୱେଷ୍ଟ ଏଥିରେ ଯୋଡ଼ି ହୋଇଯାଇଛି, ଯେତେବେଳେ ରୁଷ ତାର ପୁରୁଣା ସାଟେଲାଇଟ୍କୁ ମହାକାଶରେ ନଷ୍ଟ କରି ନୂଆ ସାଟେଲାଇଟ୍ ଲଗାଇଛି। ଏନେଇ ଆମେରିକା ମହାକାଶ ଏଜେନ୍ସି ବା ନାସା କହିଛି, ଏହି ସାଟେଲାଇଟ୍ ୱେଷ୍ଟ ଉପରେ ନଜର ରଖାଯାଇଛି। ଯଦି ଏହି ସାଟେଲାଇଟ୍ ଖଣ୍ଡ ଆଇଏସ୍ଏସ୍ରେ ଧକ୍କା ହେବାର ସମ୍ଭାବନା ଦେଖାଦେବ, ତେବେ ମହାକାଶ ଯାତ୍ରୀଙ୍କୁ ପୂର୍ବରୁ ସୂଚିତ କରିଦିଆଯିବ ଏବଂ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିବାକୁ ନିର୍ଦ୍ଦେଶ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ଦେଶରେ ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱ। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଅନ୍ତଃ କୋଭିଡ ଟିକାର ଗୋଟିଏ ଡୋଜ୍ ଦିଆଯିବା ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ନଭେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥିବା ହର ଘର ଦସ୍ତକ ଅଭିଯାନ ଆଧାରରେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦିଆଯିବ। ଏପର୍ଯ୍ୟନ୍ତ ଦେଶରେ 114ଟି କୋଭିଡ ଡୋଜ୍ ଦିଆଯାଇଛି। ପ୍ରଥମ ଥର ପାଇଁ ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତି ସଂଖ୍ୟା ଗୋଟିଏ ଡୋଜ୍ ଟିକା ନେଇଥିବା ସଂଖ୍ୟାକୁ ଟପିଛି। 38 କୋଟି 40 ଲକ୍ଷ ବ୍ୟକ୍ତି ଦୁଇଟି ଯାକ ଡୋଜ୍ ନେଇଥିବା ବେଳେ 37 କୋଟି 40 ଲକ୍ଷ ଲୋକ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି। ଟିକାକରଣକୁ ବ୍ୟାପକ କରିବା ପାଇଁ ହର ଘର ଦସ୍ତକ ଅଭିଯାନରେ ଟିକାକରଣ କରାଯିବ। ଗୋଟିଏ ଡୋଜ୍ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ଏହି ଅଭିଯାନ ଆଧାରରେ ସାମିଲ କରାଯାଇ ଦ୍ୱିତୀୟ ଟିକା ଦିଆଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଟିକା ନେଇନଥିବ, ତାଙ୍କୁ ମଧ୍ୟ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଅନ୍ତତଃ ଗୋଟିଏ ଡୋଜ୍ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ସୁଦ୍ଧା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ 80% ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ 40% ବ୍ୟକ୍ତି ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏଠି ଚା ପିଇଲେ ମାଗଣାରେ ମିଳେ ୱାଇଫାଇ ସୁବିଧା। ଆଲୋକଙ୍କ ଚା ଦୋକାନକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଆଜିକାଲି ନିରବିଚ୍ଛିନ୍ନ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରାୟତଃ ସମସ୍ତଙ୍କ ପାଇଁ ହୋଇପଡ଼ିଛି ଏକ ଜରୁରୀ ଆବଶ୍ୟକତା। ଛାତ୍ରଛାତ୍ରୀ ହୁଅନ୍ତୁ ଅବା କାର୍ଯ୍ୟରତ ପ୍ରଫେସନାଲ ଅଥବା ବୟସ୍କ, ସମସ୍ତ ନିଜର କାର୍ଯ୍ୟ ସହିତ ପ୍ରିୟ ଖବର ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ହାଇସ୍ପିଡ୍ ଇଣ୍ଟରନେଟ୍ ଆବଶ୍ୟକତା କରୁଛନ୍ତି। ଏହି କ୍ରମରେ ରିଲାଏନ୍ସ ଜିଓ ପକ୍ଷରୁ ଯୋଗାଇ ଦିଆଯାଉଥିବା ଦ୍ରୁତତମ ଏବଂ ଲୋକପ୍ରିୟ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଜିଓ ଫାଇର ପ୍ରଚଳନ ସହିତ ଓଡ଼ିଶାର 27ଟି ସହର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସଂଯୋଗ ଅନେକ ସଫଳ କାହାଣୀ ସୃଷ୍ଟି କରିଛି।
ସୁଲଭ
ଏଭଳି ଏକ କାହାଣୀ ହେଉଛି ଓଡ଼ିଶାର ସୁନ୍ଦରଗଡ଼ ସହରର 32 ବର୍ଷୀୟ ଚା ବିକ୍ରେତା ଆଲୋକ ଚନ୍ଦ୍ର ପାତ୍ରଙ୍କର। ସୁନ୍ଦରଗଡ଼ ହସ୍ପିଟାଲ ଛକ ନିକଟ ରାସ୍ତାକଡ଼ରେ ରହିଛି ଆଲୋକଙ୍କର ପାତ୍ର ଟି ଷ୍ଟଲ୍ ଚା ଦୋକାନ। ନିଜ ଗ୍ରାହକଙ୍କ ଖୁସି ପାଇଁ ସେ ତାଙ୍କ ଚା ଦୋକାନକୁ ନେଇ ମାଗଣାରେ ୱାଇଫାଇ ସୁବିଧା ଯୋଗାଇ ଦେଉଛନ୍ତି।
ଫାଇବର
ଜିଓ ଫାଇବର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଯେତେବେଳେ ସୁନ୍ଦରଗଡ଼ ସହରରେ ଆରମ୍ଭ ହେଲା, ସେତେବେଳେ ଆଲୋକ ମଧ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ତାଙ୍କ ଚା ଦୋକାନରେ ଜିଓ ଫାଇବର ସଂଯୋଗ ନେବାକୁ ଆବେଦନ କରିଥିଲେ। ଏହା ଜିଓ ଫାଇବର ଟିମ୍କୁ ଆଶ୍ଚର୍ଯ୍ୟ କରିଥିଲା, କିନ୍ତୁ ଆଲୋକ ପ୍ରଥମରୁ ଭଲ ଭାବରେ ବୁଝିଥିଲେ ଯେ ନିରବିଚ୍ଛିନ୍ନ ହାଇସ୍ପିଡ୍।